ବଢୁଛି କନ୍ଦଳ, କମୁଛି ଲୋକପ୍ରିୟତା। ନବୀନଙ୍କ ପରେ କିଏ ଧରିବ ଦଳର ମଙ୍ଗ? ଧୀରେ ଧୀରେ ଧ୍ୱଂସ ହେଇଯିବ କି ବିଜୁ ଜନତା ଦଳ? ଦୀର୍ଘ 25 ବର୍ଷ ଧରି ଓଡ଼ିଶାରେ ଶାସନରେ ରହିଥିବା ବିଜେଡି ଏବେ ଧୀରେ ଧୀରେ ଉପର ଚିକଣ ଭିତର ଫମ୍ପା ହେବାରେ ଲାଗିଛି। ଦଳର ଶୋଚନୀୟ ପରାଜୟ ପରେ ଏବେ ବିଜେଡିରେ ବଢୁଛି ଅନ୍ତଃକନ୍ଦଳ। ପରାଜୟର ପୋଷ୍ଟମର୍ଟମ କରାଯାଉଥିବା ବେଳେ ବିଜେଡିର ସର୍ବେସର୍ବା କହୁଥିବା ପାଣ୍ଡିଆନ ପରାଜୟର ମୁଖ୍ୟ କାରଣ ବୋଲି ଦଳର କିଛି ନେତା ବାରମ୍ବାର କହୁଥିବା ବେଳେ ଏହାକୁ ଏବେ ମଧ୍ୟ ଦଳରେ ପାଣ୍ଡିଆନଙ୍କ ଦବଦବା ଜାରି ରହିଛି, ଯାହାକି ବିଜେଡି ବୁଡ଼ିବାର ମୁଖ୍ୟ କାରଣ ହେବ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି। କେବଳ ରାଜନୈତିକ ବିଶେଷଜ୍ଞ କାହିଁକି, ସାଧାରଣ ଲୋକ ମଧ୍ୟ କହୁଛନ୍ତି ବିଜେଡି ଆଉ ଉଧେଇ ପାରିବ ନାହିଁ। ଯେଉଁ ଭୈରବ ପାଣ୍ଡିଆନଙ୍କ ପାଇଁ ଦଳ ଏତେ ବଡ଼ ପରାଜୟକୁ ଦେଖିଲା, ତାଙ୍କୁ ପୁଣି ଜାବୁଡ଼ି ଧରିଛନ୍ତି ନବୀନ ବାବୁ। ପରାଜୟ ପରେ ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେବା ପରେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି ନବୀନ। ଲୋକଙ୍କ ମନରେ ନବୀନଙ୍କ ପ୍ରତି ଯେଉଁ ଦରଦ ଥିଲା, ତାହା ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଲାଣି। କାହିଁକି ନା ନିଆଁକୁ ଅଣ୍ଟିରେ ପୂରେଇଲେ ଯେଭଳି ଅବସ୍ଥା ଭୋଗିବାକୁ ପଡ଼େ, ନେତାଙ୍କଠାରୁ ବିଜେଡିର ପରାଜୟର ମୁଖ୍ୟ କାରଣ ଭୈରବ ପାଣ୍ଡିଆନ ବୋଲି ଜାଣିବା ପରେ ନବୀନ ବାବୁ କାହିଁକି ଏତେ ଭଲ ପାଉଛନ୍ତି, ତାକୁ ନେଇ ସମସ୍ତଙ୍କ ମନରେ ଉଙ୍କି ମାରୁଛି ପ୍ରଶ୍ନ। ତେବେ ନବୀନଙ୍କ ପାଣ୍ଡିଆନ ପ୍ରୀତି ପାଇଁ ଦଳର ଅଧାରୁ ଅଧିକ ନେତା ଦଳରେ ବିଦ୍ରୋହ ମଧ୍ୟ କରୁଥିବା କୁହାଯାଉଛି। ତଥାପି ନବୀନ ପଟ୍ଟନାୟକ କାହିଁକି ପାଣ୍ଡିଆନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି? ସାଧାରଣ ଲୋକେ ଅନେକ ପ୍ରଶ୍ନ ଉଠାଉଥିବା ବେଳେ କୁହାଯାଉଛି କି ପାଣ୍ଡିଆନ ବୋଧେ ନବୀନଙ୍କ କିଛି ଗୁମର ରଖିଛନ୍ତି। ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ରଖି ଲୋକଙ୍କ ନଜରରେ ଭଲ ହୋଇଥିବା ନବୀନ ବାବୁ କାହିଁକି ପାଣ୍ଡିଆନଙ୍କୁ ଏତେ ଭଲ ପାଉଛନ୍ତି? ନିଜ ଦଳର ନେତା ମଧ୍ୟ ଏହାକୁ ନେଇ ବାରମ୍ବାର ଉଠାଇଛନ୍ତି ପ୍ରଶ୍ନ। ବିଜେଡି ନେତା ମାନସ ବସ୍ତିଆ ବାରମ୍ବାର ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ସହ ତାଙ୍କ ଲିଙ୍କରେ ରହିଥିବା ନେତା ମାନସ ମଙ୍ଗରାଜଙ୍କୁ ମଧ୍ୟ ବାରମ୍ବାର ଟାର୍ଗେଟ କରୁଛନ୍ତି। କିନ୍ତୁ ଏ ଯାବତ୍ ବିଜେଡି ସୁପ୍ରିମୋ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ପାଣ୍ଡିଆନ କିମ୍ବା ତାଙ୍କ ଛତ୍ରଛାୟାରେ ରହିଥିବା ନେତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏପରିକି ପାଣ୍ଡିଆନଙ୍କ ପ୍ରତି ପ୍ରୀତି ମଧ୍ୟ ବଢ଼ିବାକୁ ଲାଗିଥିବା କୁହାଯାଉଛି। କଥାରେ ଅଛି, ମୌନେ ସମ୍ମତେ ଲକ୍ଷଣେ। ଏଥିରୁ ସ୍ପଷ୍ଟ ଜଣାପଡୁଛି କି ନବୀନ ବାବୁ ଚୁପ୍ ରହୁଛନ୍ତି ମାନେ ସେ ପାଣ୍ଡିଆନଙ୍କୁ ସମର୍ଥନ କରୁଛନ୍ତି। ଆଉ ମାନସ ବସ୍ତିଆ ମଧ୍ୟ ଯାହା କହୁଛନ୍ତି ତାହା ଠିକ୍ କହୁଛନ୍ତି, ଯେଉଁଥିପାଇଁ ନବୀନ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରୁନାହାନ୍ତି। ସେପଟେ ପାଣ୍ଡିଆନ ଏବେ ମଧ୍ୟ ନବୀନ ନିବାସରେ ରହି ଦଳକୁ ଅପରେଟ୍ କରୁଥିବା କୁହାଯାଉଛି। ଏପଟେ ଦଳରେ ନେତାଙ୍କ ମଧ୍ୟରେ ଅନ୍ତଃକନ୍ଦଳ ପାଇଁ ବୁଡ଼ିଯିବ କି ବିଜେଡି? ଏମିତି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବା ବେଳେ ଦଳର ଅଧାରୁ ଅଧିକ ନେତା ଏବେ ବିଜେପି ଶରଣରେ ପଶିଥିବା କୁହାଯାଉଛି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କେଳେଙ୍କାରୀ ତ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏଣୁ ତାଙ୍କ ଉପରେ ଜନତାଙ୍କ ଭରସା ମଧ୍ୟ ଉଠିଗଲାଣି। ଏଣୁ ବିଜେଡିର ମଙ୍ଗ ପରବର୍ତ୍ତୀ ସମୟରେ କିଏ ନେବ ତାହା ସ୍ପଷ୍ଟ ହେଉନଥିବା ବେଳେ ଦଳ ବୁଡ଼ିବା ଏକ ପ୍ରକାର ନିଶ୍ଚିତ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏହାକୁ ନେଇ ଆପଣଙ୍କ ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, RV news.